ରଜ ଆସିଲେ ସାରା ଓଡ଼ିଶାରେ ଆନନ୍ଦ ଓ ଉତ୍ସାହର ମାହୋଲ ସୃଷ୍ଟି ହୁଏ। ବିଶେଷ କରି ଓଡ଼ିଆ ଘରର ଝିଅ ବୋହୂମାନେ ଏହି ପର୍ବକୁ ବହୁତ ଉତ୍ସାହର ସହିତ ପାଳନ କରିଥାନ୍ତି। ସେହିପରି ଏକ ନିଆରା ଦୃଶ୍ୟ ଭୁବନେଶ୍ୱରର ଆଇଜି ପାର୍କରେ ଦେଖିବାକୁ ମିଳିଛି। ମୈତ୍ରୀ ଫ୍ୟାମିଲି ତରଫରୁ ଆୟୋଜିତ ରଜ ଉତ୍ସବରେ 60 ବର୍ଷରୁ ଅଧିକ ବୟସର ମହିଳାମାନେ ଯୋଗଦେଇ ପର୍ବକୁ ଆନନ୍ଦମୟ କରିଥିଲେ। ଉତ୍ସବରେ ମହିଳାମାନେ ନାଚ, ଗୀତ, ପୁଚି ଖେଳ, କବାଡ଼ି ଖେଳ, ଶଙ୍ଖଧ୍ୱନି, ହୁଳହୁଳି ଓ ରଜ ପାନ ଭଳି ପାରମ୍ପରିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହା ସହିତ ବିଭିନ୍ନ ପ୍ରକାର ପିଠା ଓ ଖାଦ୍ୟର ଆସର ମଧ୍ୟ ଜମିଥିଲା। ସମସ୍ତେ ମିଶି ଖାଇବା, ବୁଲିବା ଓ ମଜାମସ୍ତି କରି ରଜର ଆନନ୍ଦ ଉପଭୋଗ କରିଥିଲେ।
କେମିକାଲ ଆଜ୍ଞା କେଉଁଥିରେ ଆଉ ନାହିଁ। ସବୁ ଜିନିଷ ଏତେ ଦେଖିଲେ ଆଉ ହେବ କି? ଗୋଟେ ଖୁସି ଅଛି ବର୍ଷକୁ ଥରେ ଆଜ୍ଞା। ତ ସେମାନେ ବି ତାଙ୍କ ବିଜନେସ୍ ଦେଖିବି, ଗୋଟେ ଥର ପାଇଁ ତାଙ୍କ ପାଇଁ ବି ଭାବି ଦିଅନ୍ତୁ, ଗୋଟେ ଖୁସି ସେମାନେ ଆମ ସାଙ୍ଗରେ ବି କରୁଛନ୍ତି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ମୁଁ ପୁଷ୍ପଲତା ମୁନି, ମୈତ୍ରୀ, ଆମର ମୈତ୍ରୀ ମହିଳା ସମିତିର ଆମେ ସେକ୍ରେଟାରୀ ଅଛି। ଆଜି ଆମର ସେ ରଜ ପର୍ବ ପାଳନ କରୁଛୁ। ଆଉ ଆମେ ପ୍ରତିବର୍ଷ ଆମେ ରଜ ପର୍ବ ପାଳନ କରୁଛୁ, କେତେବେଳେ ଜୟଦେବ ଭବନରେ, କେତେବେଳେ ଗୀତ ଗୋବିନ୍ଦରେ, କେତେବେଳେ କେଉଁଠି କରୁଛୁ। ଆଜି ଆଉ ପାର୍କରେ କରିବାକୁ ଇଚ୍ଛା ହେଲା, ଏଠି ପାର୍କରେ ଆମେ ସବୁ କରୁଛୁ। ପାର୍କରେ କଲେ ସମସ୍ତଙ୍କୁ ଗୋଟେ ଖୁସି ଲାଗୁଛି। ଗଛ ତ ଦୋଳି ଏସବୁରେ ଆମକୁ ଟିକେ ମଜା ଲାଗିଲା। ହଲ୍ରେ କଲେ ଯେତେ ମଜା ଲାଗିବନି, ଏଠି ଆମର ପୋଡ଼ପିଠା, ପାନ ବାସ୍ନା ହେଇକି ପୁଚି ଖେଳ, ସବୁ ନାଚ ଗୀତ ସବୁ ହେଲା, ବହୁତ ଖୁସି ଲାଗିଲା। ଆମେ ସବୁବେଳେ ଗାଁରେ ଦୋଳି ଖେଳୁଥିଲୁ। ଆମେ ପିଲାବେଳେ କଉଡ଼ି ଖେଳ, ତାସ ଖେଳ, ଘରେ ସବୁ ଗୋଡ଼ି ଖେଳ ଖେଳୁଥିଲୁ। ଏବେ ଏଠି ଆମେ ସବୁ ପୁଚି ଖେଳ, ତାସ ଖେଳ ଆଉ ଏମିତି ସବୁ କରୁଛୁ ରଜ। ଆମର ସବୁ ପୋଡ଼ପିଠା ଆଣିଛନ୍ତି, ପାନ ଆଣିଛନ୍ତି ସମସ୍ତେ। ରଜ ପାନ, ପୁଚି ଖେଳ ହେଲା, ଦୋଳି ଖେଳ ହେଲା, ସବୁଠୁ ବସିକି ଏନ୍ଜୟ କରୁଛୁ, ମସ୍ତି କରୁଛୁ। ଆଉ ଆମେ ପ୍ରତି ମାସରେ କରୁଛୁ। ଏବେ ଓମେନ୍ସ ଡେ କରିଥିଲୁ, ସେଠି ମଧ୍ୟ ପିଠା କମ୍ପିଟିସନ୍ ସବୁ କରାହେଇଥିଲା। ଆର ମାସରେ ସବୁ ଦହି ପଣା ଦେଲୁ ସମସ୍ତଙ୍କୁ, ଗରିବ ଲୋକଙ୍କୁ। ତାପରେ ଆମର ବସ୍ତି ଯୋଗୁଁ ଯାଇକରି ଆମର ଗରିବ ଲୋକଙ୍କୁ ସବୁ ଆମେ କାମ କରୁଛୁ। ତାପରେ ଆର ମାସରେ ଆମେ ଗଛ ସବୁ ଲଗେଇବୁ। ଏମିତି ପ୍ରତି ମାସରେ ଆମେ କିଛି କିଛି ସାମାଜିକ କାମ ଆଉ ଆମର ସୋସିଆଲ କାମ ସବୁ କରୁଛୁ। ନାଇଁ, ବହୁତ ଖୁସି। କାହିଁକି କହିଲେ ଆମର ସବୁ ଆମର ରଜ ପର୍ବର ପରମ୍ପରାକୁ ସବୁ ଭୁଲି ଯାଉଛନ୍ତି। ସେଇଟାକୁ ମନେ ପକାଇବା ପାଇଁ ଆମେ ଏଇଟା ଗୋଟେ ରଜ ପର୍ବ କରୁଛୁ। ପୋଡ଼ପିଠା କେମିତି କରିବେ, ପୋଡ଼ପିଠା ଆଉ ପାନ ଆଉ ଖେଳ ଏସବୁ କରିବା ପାଇଁ, ଆମେ ରଜ ଗୀତ ଗାଇବା ପାଇଁ ଆମେ ସବୁ ଏଇଟା ଗୋଟେ ଏନ୍ଜୟ କରୁଛୁ।
ଭୁଲି ହେବନି। ଯାହା ହଉ, ତାକୁ ମନେ ପକାଇବା ପାଇଁ ଯେଉଁ ଗୋଟେ ପ୍ରୟାସ କରିଛନ୍ତି ଏଇ ପୁଷ୍ପଲତା ମୁନି ମ୍ୟାଡ଼ାମ୍, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ କାର୍ଯ୍ୟକ୍ରମରେ ସଂଗଠନ ସଭାପତି ପୁଷ୍ପଲତା ମୁନି, ଉପସଭାପତି ସୁଲୋଚନା, ସୌଭାଗ୍ୟ ଲକ୍ଷ୍ମୀ ମହାନ୍ତି, ଇତିଶ୍ରୀ ଦୀକ୍ଷିତ, ଜୟଶ୍ରୀ ମିଶ୍ରଙ୍କ ସମେତ ବହୁ ସଦସ୍ୟା ଉପସ୍ଥିତ ଥିଲେ। ଏହି ନିଆରା ଆୟୋଜନ ସମସ୍ତଙ୍କ ମନରେ ରଜ ପର୍ବର ମାଧୁର୍ଯ୍ୟକୁ ଆହୁରି ବଢ଼ାଇ ଦେଇଥିଲା। ଏପରି ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।